ଗାଁରେ ବୁଲୁଛି ଭାଲୁ। କୋରାପୁଟ ବୋରିଗୁମ୍ମା ବନାଞ୍ଚଳରେ ପୁଣି ଭାଲୁ ଆତଙ୍କ। ପୋଡ଼ାପଦର ଗାଁ ମୁଖ୍ୟ ରାସ୍ତାରେ ବୁଲୁଛନ୍ତି ତିନିଟି ଭାଲୁ। ଖାଦ୍ୟ ଅନ୍ୱେଷଣ ପାଇଁ ସନ୍ଧ୍ୟା ହେଲେ ଜଙ୍ଗଲରୁ ଗାଁ ମୁହାଁ ହେଉଛନ୍ତି ଭାଲୁ। ତିନି ଚାରିଟି ଭାଲୁ ସନ୍ଧ୍ୟା ହେଲେ ପୋଡ଼ାପଦର ଗାଁରେ ପଶି ଖାଦ୍ୟ ଅନ୍ୱେଷଣ କରୁଛନ୍ତି। କିଛିଦିନ ପୂର୍ବରୁ ବିସିଂପୁର ଅଞ୍ଚଳରେ ଭାଲୁ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। କିଛି ଦିନର ବ୍ୟବଧାନ ପରେ ପୁଣି ଏବେ ତିନି ଚାରିଟି ଭାଲୁ ପୋଡ଼ାପଦର ଦେଇ ମୁଖ୍ୟ ରାସ୍ତା ଏବଂ ମନ୍ଦିର ନିକଟରେ ବୁଲୁଥିବା ଦେଖିବାକୁ ମିଳିଛି। ରଞ୍ଜନ ରହିଛନ୍ତି ଆମ ସାଥିରେ। ରଞ୍ଜନ, ଏବେ ମାନେ ଯଦି ଆମେ କହିବା ପଶୁ ଖାଦ୍ୟ ଅନୁସରଣରେ ବର୍ତ୍ତମାନ ଜନବସତି ମୁହାଁ, ଯାହାର ଦୃଶ୍ୟ ଆମେ ଦେଖୁଛେ ବୋରିଗୁମ୍ମା ଅଞ୍ଚଳରେ ଭାଲୁ ଆତଙ୍କ ପୁଣି ଥରେ।
ହଁ, ନିହାତି ଭାବେ ନିର୍ମା, ଆମେ କହିବା ଗତ ଏକ ମାସକୁ ଯଦି ଆମେ ଆକଳନ କରିବା, କୋରାପୁଟ ଜିଲ୍ଲାର ଏ ଯୋଉ ବୋରିଗୁମ୍ମା ବନାଞ୍ଚଳ ରହିଛି, ବୋରିଗୁମ୍ମା ବନାଞ୍ଚଳର ବିଭିନ୍ନ ଗାଁରେ ବର୍ତ୍ତମାନ ଭାଲୁ ଗୁଡ଼ିକ ସନ୍ଧ୍ୟା ହେବା କ୍ଷଣି ଜଙ୍ଗଲ ଛାଡି ଗାଁ ମୁହାଁ ହଉଛନ୍ତି। ତାର ପ୍ରମୁଖ ଦୁଇଟି କାରଣ ରହୁଛି, ଯେହେତୁ ଜଙ୍ଗଲ କାଟ ରହୁଛି ପ୍ରଥମ ସମସ୍ୟା, ଆଉ ଦ୍ୱିତୀୟ ସମସ୍ୟା ଯେହେତୁ ଜଙ୍ଗଲ କାଟ ହେଲା ପରେ ସେମାନଙ୍କୁ ଖାଦ୍ୟ ଅନ୍ୱେଷଣ ପରେ ସେମାନେ ପାଉନାହାନ୍ତି, ଯଦ୍ୱାରା କି ଗାଁ ମୁହାଁ ହଉଛନ୍ତି। ତ ଏ ଦୃଶ୍ୟ ବୋରିଗୁମ୍ମା ବନାଞ୍ଚଳର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଦେଖିବାକୁ ମିଳୁଛି। କେତେବେଳେ ଗାଁ ଭିତରେ ପଡୁଛନ୍ତି, କେତେବେଳେ ମନ୍ଦିର ଭିତରେ ଭାଲୁ, କେତେବେଳେ ଘର ଭିତରେ ଭାଲୁ। ଏ ବର୍ତ୍ତମାନ ନୀତିଦିନିଆ ହେଲାଣି। ବିଭିନ୍ନ ଅଞ୍ଚଳରେ ମଧ୍ୟ ଏକ ଭୟ ବାତାବରଣ ସୃଷ୍ଟି ହେଇଛି। ଆ ପ୍ରତି ବନ ବିଭାଗ ତରଫରୁ ସ୍ୱତନ୍ତ୍ର ଧ୍ୟାନ ଦେଇ କିଭଳି ଭାବେ ପଶୁ ସୁରକ୍ଷିତ ରହିବେ, ସେମାନଙ୍କୁ ଜଙ୍ଗଲ କାଟ କିଭଳି ନିୟନ୍ତ୍ରଣ ହବ, ଗାଁ ମୁହାଁ କେମିତି ହେବେନି ଜଙ୍ଗଲ ଜନ୍ତୁ, ତା ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି। ନିର୍ମା।
ତ ବଡ଼ କଥା ହେଉଛି, ଦେଖନ୍ତୁ ଯେମିତି ଇଏ ବନ ବିଭାଗ ପକ୍ଷରୁ ଏବେ କ'ଣ କୁହାଯାଉଛି, ତାହେଲେ ଲୋକମାନେ ଡରିକି ରହୁଛନ୍ତି, କାରଣ ଦେଖନ୍ତୁ ଯେତେବେଳେ ମଣିଷ ଭୟ କରିବ ଅଫକୋର୍ସ ନିହାତି ଭାବରେ ଜନ୍ତୁମାନଙ୍କୁ ଆକ୍ରମଣ କରିବ, ତ ଜନ୍ତୁ ନିହାତି ମଣିଷକୁ ଆକ୍ରମଣ କରିବ। ଏଇ ଯେଉଁ ଲଢ଼େଇରୁ ବଞ୍ଚିବା ପାଇଁ ବନ ବିଭାଗ ପକ୍ଷରୁ କ'ଣ ବର୍ତ୍ତମାନ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିପାରିବା, ବନ ବିଭାଗ ତରଫରୁ କେବଳ ଯୋଉ ଅଞ୍ଚଳରେ ବର୍ତ୍ତମାନ ଭାଲୁ ଆତଙ୍କ ଦେଖାଯାଉଛି, ସେ ଅଞ୍ଚଳରେ କେବଳ ଏକ ସାଇନ ବୋର୍ଡ ଲେଖାଯାଉଛି, ସନ୍ଧ୍ୟା ହେବା କ୍ଷଣି ଏଇ ରାସ୍ତା ଦେଇ ଆପଣମାନେ ଯାଆନ୍ତୁ ନାହିଁ, ଏଇଭଳି ଖାଲି ସଚେତନ କରାଯାଉଛି ସିନା କିଭଳି ଭାବେ ବନ ପଶୁମାନେ କିଭଳି ଭାବେ ଗାଁ ମୁହାଁ ହେବେନି ତା ପାଇଁ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଉନାହିଁ। ଅନେକ ଅଞ୍ଚଳରେ ଭାଲୁ କାମୁଡାର ମୃତ୍ୟୁ ସଂଖ୍ୟା ମଧ୍ୟ ଏଠି ଦିନକୁ ଦିନ ବୃଦ୍ଧି ପାଉଛି। ଗତ ଏକ ମାସର ରିପୋର୍ଟ ଯଦି କହିବା, ବୋରିଗୁମ୍ମା ବନାଞ୍ଚଳର ଅଧୀନରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଜୀବନ ବି ଗଲାଣି ଭାଲୁ କାମୁଡାରେ। ୟା ସତ୍ତ୍ୱେ ମଧ୍ୟ ବନ ବିଭାଗ ତରଫରୁ ସେମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ବର୍ତ୍ତମାନ କରାଯାଇନି। ନିର୍ମା।
ଧନ୍ୟବାଦ ରଞ୍ଜନ। ଏ ପ୍ରତିନିଧି ରଞ୍ଜନ ମିଶ୍ର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।